ଜୟ ଜଗନ୍ନାଥ। ମନ୍ଦିରରେ ଚାଲିଛି ମହାପ୍ରଭୁଙ୍କର ସେଇ ଜନ୍ମ ଉତ୍ସବ ଠାରୁ ଆରମ୍ଭ କରି ଗୋପ ଲୀଳାର ଗୋଟିଏ ଗୋଟିଏ ଉତ୍ସବ, ଗୋପୀମାନଙ୍କ ସହିତ ଯେଉଁ ଲୀଳା କରନ୍ତି ସେଇ ଲୀଳା ଚାଲିଛି। କେତେବେଳେ କୋଳି ଖାଇବାକୁ ଯାଉଛନ୍ତି ତ କେତେବେଳେ ଲବଣୀ ଖାଇବାକୁ ଯାଉଛନ୍ତି। ଆଜି ମନ୍ଦିରରେ ପ୍ରଳମ୍ବାସୁର ବଦ୍ଧ। ଏ ପ୍ରଳମ୍ବାସୁରକୁ କିଏ ବଦ୍ଧ କରିଥିଲେ ମନରେ ପ୍ରଶ୍ନ ଆସିଥାଏ। ଇଏ ଉକ୍ତି କେଉଁଠାରେ ଅଛି ତାହା ମଧ୍ୟ ପ୍ରଶ୍ନ ଆସିଥାଏ। ଭାଗବତର ଦଶମ ସ୍କନ୍ଦରେ ସ୍ୱତନ୍ତ୍ର ଭାବରେ ପ୍ରଳମ୍ବାସୁରର ବଦ୍ଧ କଥା ଲେଖାଯାଇଛି। ଯେତେବେଳେ ଗୋପୀମା ଗୋପପୁରରେ ମହାପ୍ରଭୁ ଗୋଚାରଣ କରିବା ପାଇଁ ଯାଇଛନ୍ତି, ସେତେବେଳେ କଂସ ପଠେଇଛନ୍ତି ଗୋଟିଏ ଗୋଟିଏ ରାକ୍ଷସଙ୍କୁ। ସେଇଭଳି ପ୍ରଳମ୍ବାସୁର ନାମକ ରାକ୍ଷସକୁ ପଠେଇଛନ୍ତି। ସିଏ ଏକ ବେଶ ଧାରଣ କରି, ଗୋପାଳ ବାଳକଙ୍କର ବେଶ ଧାରଣ କରି ସେ ତା ଭିତରେ ପଶି ଯାଇଛନ୍ତି। ତାଙ୍କୁ କେବଳ ମହାପ୍ରଭୁ ଚିହ୍ନି ପାରିଛନ୍ତି। ଆଉ ତାଳ ବଣରେ ତାଙ୍କୁ ନେଇକି ମହାପ୍ରଭୁ ବଡ଼ ବାଡ଼ ସାମନ୍ତ ଆଜି ତାକୁ ବଦ୍ଧ କରିବେ। ବଡ଼ ବାଡ଼ ସାମନ୍ତଙ୍କର ଆଜି ସ୍ୱତନ୍ତ୍ର ବେଶ। ଯେତେବେଳେ ମଧ୍ୟାହ୍ନ ଧୂପ ସରିଯିବ, ସେତେବେଳେ ମହାପ୍ରଭୁଙ୍କର ଆଜି ଯେଉଁ ଆଳତି, ତାର ନାମ ହେଉଛି ଝଡ଼ା ଆଳତି। ଝଡ଼ା ଆଳତି ମଧ୍ୟ ସ୍ୱତନ୍ତ୍ର, ତା ବିଷୟରେ ମଧ୍ୟ ଆମେ ଏଇ ଶଙ୍ଖ କ୍ଷେତ୍ର ଦର୍ଶନରେ ଆଗକୁ ଜାଣିବା। ଝଡ଼ା ଆଳତି କ'ଣ ତାହା ମଧ୍ୟ ଜାଣିବା। କିନ୍ତୁ ଆଜି ପ୍ରଳମ୍ବାସୁର ଯେତେବେଳେ ଝଡ଼ା ଆଳତି ସରିଯିବ, ସେ ଝଡ଼ା ଆଳତି ସରିସାରିଲା ପରେ ମହାପ୍ରଭୁଙ୍କର ସୁଲ ଜରି ଜମ୍ବୁରା ଆଉ କଇଥ ଅଠାରେ ପ୍ରସ୍ତୁତ ହେଇଥିବ ଗୋଟେ ବିଶାଳ କାୟ ମୂର୍ତ୍ତି, 4 ଫୁଟର ମୂର୍ତ୍ତି, ଅସୁରର ପ୍ରତିମା ସ୍ୱତନ୍ତ୍ର ଭାବରେ ପ୍ରଳମ୍ବାସୁର। ସେ ପ୍ରଳମ୍ବାସୁରକୁ ବଦ୍ଧ କଲା ଭଳି ତାହାଙ୍କର ସ୍କନ୍ଦ ଉପରେ ଦୁଇଟି ହାତ ଉପରେ ମହାପ୍ରଭୁ ବଡ଼ବାଡ଼ ସାମନ୍ତଙ୍କର ଦୁଇଟି ପାଦ ରହିଥିବ, ଆଉ ଦୁଇଟି ହାତରେ ମହାପ୍ରଭୁ କ'ଣ ଧରିଥିବେ ନା ହଳ ମୁସଳ ଧାରଣ କରିଥିବେ। ଏପଟେ ମଧ୍ୟ ମହାପ୍ରଭୁ ଜଗନ୍ନାଥ ସେଇ ସୁଲ ଜରିଜମ୍ବୁରା ଆଉ କଇଥ ଅଠାରେ ପ୍ରସ୍ତୁତ ହୋଇଥିବା ଦୁଇଟି ଭୁଜକୁ ଧାରଣ କରିଥିବେ। ଶ୍ରୀପୟରେ ମଧ୍ୟ କାଠର ଶ୍ରୀପୟରେ ଧାରଣ ପୂର୍ବକ ଦୁଇ ହାତରେ ଶଙ୍ଖ ଚକ୍ର ଧାରଣ କରିଥିବେ। ମହାପ୍ରଭୁ ମହାଦେବୀ ମଧ୍ୟ କିରୀଟି ଧାରଣ କରି ସୌନ୍ଦର୍ଯ୍ୟ ବେଶରେ ସନ୍ଧ୍ୟା ଧୂପରେ ମହାପ୍ରଭୁ ଦିବ୍ୟ ଭାବର ସହିତ ଏହି ବେଶ ଅନୁଷ୍ଠିତ ହେବ। ଏହି ବେଶରେ ସନ୍ଧ୍ୟା ଧୂପ ହେବ। ସନ୍ଧ୍ୟା ଧୂପ ସରିସାରିଲା ପରେ ଜଗମୋହନକୁ ସ୍ୱତନ୍ତ୍ର ଭାବରେ ରାମକୃଷ୍ଣ ଆସିବେ। କଣ୍ଢେଇ କୁଣ୍ଢେଇ ବେଣ୍ଟ ସାହିରୁ ସ୍ୱତନ୍ତ୍ର ଭାବରେ ପ୍ରଳମ୍ବାସୁର ଆସିବେ। ସେ ପ୍ରଳମ୍ବାସୁରର ପ୍ରସ୍ତାବ ହେବ। ସେ ସରିସାରିଲା ପରେ ମହାପ୍ରଭୁଙ୍କର ମନ୍ଦିରରେ ଅନ୍ୟାନ୍ୟ ନୀତି ପଡ଼ିବ। ଏହି ପ୍ରଳମ୍ବାସୁର ବଦ୍ଧକୁ ଦର୍ଶନ କରିବା ଦ୍ୱାରା ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଯେ କି ଯେକୌଣସି ଆମ ପାଖରେ ଅସୁରିକ ଜ୍ଞାନ ଅଛି, ଅସୁରିକ ତତ୍ତ୍ୱ, ସେସବୁ ମୃତ୍ୟୁବତ ହୋଇଯାଇଥାଏ। ସେଥିପାଇଁ ଏହି ପ୍ରଳମ୍ବାସୁର ବଦ୍ଧ ବେଶକୁ ନିଶ୍ଚିତ ଭାବରେ ଦର୍ଶନ କରିବା ନିହାତି ଆବଶ୍ୟକ। ଜୟ ଜଗନ୍ନାଥ।